ଭୂମିରେ ବସିବ, ସେଟା ଓଦା ହେଇନଥିବ। କାରଣ ଭାଗବତରେ ସେ କହିଛନ୍ତି, ସବୁ ତ ଭାଗବତରେ କହିଛନ୍ତି, ମୁଁ କେତେ ବା କହିଛି। ଉଷର ଭୂମି ଯହିଁ ଥାଇ, ସେ ଭୂମି ପବିତ୍ର।
ଉଷର ଭୂମି ଯହିଁ ଥାଇ, ସେ ଭୂମି ପବିତ୍ର ନୁହଇ।
ତେଣୁ ଓଦା ମାଟିରେ ବସିକିରି ଧ୍ୟାନ କରିବନି। ଆଉ ଗୋବର ଲେପିପାର, ଡିଟେଲ ପକେଇବା, ବ୍ଲିଚିଂ ପାଉଡର ପକେଇବା, କିନ୍ତୁ ପବିତ୍ର ଆସନରେ ବସିବ। ସମ ଆସନେ
ବସିଲେ ଶରୀର ଯେତେ କଳେ ବଳେ।
ମାନେ ହଲଚଲ ହବନି, ଏମିତି ଏମିତି ହବନି, ବସିଗଲ ଆଉ ଜାନୁ ଯୁଗରେ ଦେଇପାରି ଏମିତି ବସିଲ ଆଉ ହୃଦୟକୁ ମନ ଭିତରକୁ ଆଣିଲ। ଇଏ ହୃଦୟ ଭିତରେ ସେ ଅଛନ୍ତି। ଏ ସବୁ ଭାଗବତ, ମୁଁ କଣ ମନକୁ କିଛି କହୁଛି? ଆପଣ ଚିଡ଼ୁଥିବେ ମନେ ମନେ, ସବୁ ଖାଲି ଭାଗବତ କହୁଛନ୍ତି, ଆଉ ଭାଗବତ ଲେଖା ହେଇଛି, ଆଉ କ'ଣଟା କହୁଛି? ପ୍ରତିମା ଯେବେ ନ ପାଇବ,
ଶୁଣ ଉଦ୍ଧବ ପୂଜା ଭାବ। ସୂର୍ଯ୍ୟ ଅନଳେ କିମ୍ବା ଜଳେ ଅଥବା ହୃଦୟ କମଳେ।
ଭାଗବତ କହିଲେ ସୂର୍ଯ୍ୟଙ୍କୁ ସବୁଦିନେ ନମସ୍କାର କରିବ, ଦୀପଟିଏ ଲଗେଇବ, ଠାକୁରଙ୍କୁ ବନ୍ଦାପନା କରିବ, ଜଳକୁ ଗଙ୍ଗା ବୋଲି ଚିନ୍ତନ କରି ନମସ୍କାର କରିବ। ଏବଂ ଯଦି ଏଗୁଡ଼ା କରିପାରିବନି, ତାହେଲେ ହୃଦୟକୁ ଚିନ୍ତନ କରିବ। ଗୀତାରେ କୃଷ୍ଣ ଅର୍ଜୁନକୁ ବୁଝେଇଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ। ଆମେ ହୃଦୟକୁ ଚିନ୍ତା କରୁ। ତେଣୁ ସଜ୍ଜନ, ଇଏ ସବୁ କଥା ହଉଛି ଭାଗବତର କଥା। ଆମେ କିଛି ମନକୁ କିଛି କହୁ। ଏଇ ଭାଗବତ କଥା ଇଏ ହଉଛି ବିପ୍ଳବର କଥା। ଏ ଭାଗବତ
ଧର୍ମ କଥା ହେ ଖଣ୍ଡଇ ଭବ ବ୍ୟଥା। ଏ ଭାଗବତ ଧର୍ମ କଥା ହେ ଖଣ୍ଡଇ ଭବ ବ୍ୟଥା।
ଭାଗବତ ଶୁଣିଲେ ମୁକ୍ତି, ଭାଗବତ ପଢ଼ିଲେ ମୁକ୍ତି, ଭାଗବତ ଘରେ ରହି ଯଦି ପୂଜା ଟିକେ ପାଆନ୍ତି ସେ ବି ଆହୁରି ମୁକ୍ତି। କିନ୍ତୁ ବେଶୀ ଫୁଲ ପୁଳାଏ ଚନ୍ଦନ ଭରିକି ନଦୀ ଦେବ ସେଗୁଡ଼ାକ ନୁହଁ। ସେଇ ଭାଗବତରେ ସେ କହିଲେ, ଯେ ଦେଶେ କୃଷ୍ଣ ମୃଗ ସାର ନବଦୀ ବିପ୍ର ଭକ୍ତ।
ଯେ ଦେଶେ କୃଷ୍ଣ
ଆଚ୍ଛା, ସବୁବେଳୁ କଣ ବଡ଼ପାଟିରେ ଧରି ପକଉଛ କୋଉଠି ସବୁ।
ତିଆରି କଲଣି, ସମେଇଲ କାହିଁକି? ତାମାନେ ଏଇଟା ତୁମର ବ୍ୟବହାର କରିବା। ତେଣୁ ସେ କହିଲେ, ଯେ ଦେଶେ କୃଷ୍ଣ ମୃଗଦାନ, ସେ ଦେଶଟା ହଉଛି ଉତ୍କଳ ଭୂମି। ଏବେ ବି କୃଷ୍ଣ ମୃଗ ବ୍ରହ୍ମପୁର ପାଖରେ ଅଛି, ସେ ଗାଁଟା ନା ମନେ ପଡୁ। ଏଇ ଦେଶରେ ଦିନେ ଏଇ କଳିଙ୍ଗରେ, ଏଇ ଉତ୍କଳ ଖଣ୍ଡରେ କୃଷ୍ଣ ମୃଗ ମାନେ ବୁଲୁଥିଲେ, ତାଙ୍କୁ କେହି ଅନଉନଥିଲେ। ଯେତେବେଳେ ଯଯାତି ବ୍ରାହ୍ମଣମାନଙ୍କୁ ଆମ ରାଜ୍ୟରେ ପ୍ରତିଷ୍ଠା କଲେ, ଯେତେବେଳେ ଉତ୍କଳ ଖଣ୍ଡରେ ବେଦଧ୍ୱନି ଶୁଭିଲା, ନାମଧ୍ୱନି ଶୁଭିଲା, ସେତେବେଳେ ମୃଗନାଭି କସ୍ତୁରୀର ମୂଲ୍ୟ ବର୍ଦ୍ଧିତ ହେଲା। ସେଇଥିପାଇଁ ବୋଧେ ଭାଗବତରେ କହିଲେ, ତାପରେ ପରେ କହିଲେ କଳିଙ୍ଗ ଅଙ୍ଗ ବଙ୍ଗ ଦେଶ।
ସଂସ୍କାର ବିଶେଷ।
ଆରେ ଧୀରେ ଧୀରେ କହିଲେ କଣ ଶୁଣିବେ? କଳିଙ୍ଗ
ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ।
କଳିଙ୍ଗ, ଅଙ୍ଗ ଆଉ ବଙ୍ଗ, ଇଏ ତିନୋଟିର ଇଷ୍ଟଦେବ ହଉଛନ୍ତି ଜଗନ୍ନାଥ। ତମେ ଯଦି କିଛି ସଂସ୍କାର ନ କରିବ, ଖାଲି ଜଗନ୍ନାଥ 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 ଜଗନ୍ନାଥ
ଜଗନ୍ନାଥ